ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଆଦି ହରର ଷ୍ଟୋରିଜ୍। ମୁଁ ଆଦି ଅମିତାଂଶୁ ଆପଣମାନଙ୍କ ପାଇଁ ଗୋଟେ ସତ ଭୟାନକ ଭୂତ କାହାଣୀ ନେଇ ଆସିଛି। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଏ ଭୟାନକ ଭୂତ କାହାଣୀଟିକୁ ଆରମ୍ଭ କରିବା। ଏହି ଘଟଣାଟି ମୋର ଗୋଟେ ସାଙ୍ଗ ଜନାର୍ଦ୍ଦନ ସହିତ ଘଟିଥିଲା। ତେବେ ଚାଲନ୍ତୁ, ଏ କାହାଣୀଟି ମୁଁ ଆପଣଙ୍କୁ ଜନାର୍ଦ୍ଦନ ଦୃଷ୍ଟିରୁ ଶୁଣାଉଛି। ମୋ ନାଁ ଜନାର୍ଦ୍ଦନ। ଏ ଘଟଣାଟି ମୋ ସହିତ ସେତେବେଳେ ଘଟିଥିଲା, ଯେତେବେଳେ ମୁଁ କଟକର ମଧୁସୂଦନ ନଗରରେ ରହୁଥିଲି। ସେତେବେଳେ ମୋର ନିଜର କିଛି ଘର ନଥିଲା। ଅବଶ୍ୟ ମୋତେ ଅଫିସ୍ ତରଫରୁ ଗୋଟେ କ୍ୱାର୍ଟର ଦିଆଯାଇଥିଲା, ହେଲେ ମୁଁ ନିଜର ଗୋଟେ ଘର କିଣିବାକୁ ଚାହୁଁଥିଲି। କିଛି ଦିନ ଖୋଜାଖୋଜି କଲା ପରେ ମୋତେ କମ୍ ପଇସାରେ ଗୋଟେ ବହୁତ ହି ସୁନ୍ଦର ଘରଟେ ମିଳିଲା। ସେଇ ଘରଟା ବହୁତ ହି ବଡ଼ ଥିଲା। ତାପରେ ଘର ମାଲିକଙ୍କ ସହିତ ମୁଁ କଥା ହେଲି। ଘର ମାଲିକଙ୍କ ସହିତ କଥା ହେବା ପରେ ଜାଣିଲି, ସେ ସେଠି ନ ରହି ପୁରୀରେ ରୁହନ୍ତି। ଘର ମାଲିକ ସେଠିକି ଆସି ମୋତେ ପୁରା ଘରଟା ଦେଖେଇଦେଲେ। ମୋତେ ଘରଟି ବହୁତ ପସନ୍ଦ ଆସିଲା। ତାପରେ ଘର ମାଲିକଙ୍କୁ ମୁଁ ସେ ଘରର ପୁରା ପଇସା ଦେଇଦେଲି। ପଇସା ନେଲା ପରେ ଘର ମାଲିକ ମୋତେ ଚାବି ଦେଇ ଚାଲିଗଲେ। ତାପରେ ମୁଁ ମୋର ସବୁ ଜିନିଷପତ୍ର ନେଇ କିଛି ଦିନ ଭିତରେ ସେଇ ଘରେ ସିଫ୍ଟ ହେଇଗଲି। କିଛି ଦିନ ଯାଏଁ ତ ସବୁ ଠିକ୍ଠାକ୍ ରହିଲା। ହେଲେ ଦିନେ ରାତି 11ଟାରେ ଯେତେବେଳେ ମୁଁ ଶୋଇଥିଲି, ମୋତେ ହଠାତ୍ ହଲ୍ରୁ କିଛି ଶବ୍ଦ ଶୁଭିଲା। ମୁଁ ଯେତେବେଳେ ଦୌଡ଼ିକି ଯାଇକି ହଲ୍ର ଲାଇଟ୍ ଅନ୍ କରି ଦେଖିଲି, ପୁରା ହଲ୍ ଯାକରେ କଞ୍ଚା ମାଂସ ଆଉ ରକ୍ତ ପଡ଼ି ରହିଥିଲା। ଆଉ ସେଠି ଗୋଟେ କଟା ଛେଳି ମୁଣ୍ଡଟେ ବି ପଡ଼ି ରହିଥିଲା। ଏସବୁ ଦେଖି ମୁଁ ବହୁତ ଭୟଭୀତ ହେଇଗଲି ଆଉ ଦୌଡ଼ିକି ଯାଇକି ବେଡ଼୍ ଉପରେ ଚଦର ଘୋଡ଼େଇ ହେଇକି ଶୋଇପଡ଼ିଲି। ଆଉ ସକାଳୁ ଯେତେବେଳେ ମୁଁ ସେଇ ହଲ୍କୁ ଯାଇ ଦେଖିଲି, ମୁଁ ଦେଖିଲି ହଲ୍ରେ କିଛି ନଥିଲା, ହଲ୍ ପୁରା ସଫା ଥିଲା। ଏସବୁ ଦେଖି ମୁଁ ବହୁତ ଆଶ୍ଚର୍ଯ୍ୟ ହେଇଗଲି। ତାପରେ ଏମିତି 10 ଦିନ ବିତିଗଲା। ତାପରେ ଦିନେ ରାତି 12ଟାରେ ଯେତେବେଳେ ମୁଁ ଶୋଇଥିଲି, ମୋ ନିଦ ହଠାତ୍ ଭାଙ୍ଗିଗଲା। ଆଉ ମୁଁ ଦେଖିଲି ମୋ ବେଡ଼୍ ପାଖରେ କିଏ ଗୋଟେ ଠିଆ ହେଇଛି। ମୁଁ ଯେତେବେଳେ ତା ମୁହଁକୁ ଦେଖିଲି, ମୋର ଆଖି ଖୋଲାକୁ ଖୋଲା ରହିଗଲା। ମୁଁ ବହୁତ ଡରିଗଲି। ତାର ଅଧା ମୁହଁଟା ଜଳି ଯାଇଥିଲା ଆଉ ଅଧା ମୁହଁରୁ ନିରନ୍ତର ରକ୍ତ ବାହାରି ଚାଲିଥିଲା। ଆଉ ତାର ଗୋଟେ ଆଖି ନଥିଲା, ଆଉ ଯେଉଁ ଆଖିଟା ଥିଲା, ସେଥିରେ ଜମା ଡୋଳା ହିଁ ନଥିଲା। ଆଉ ପେଟରେ ଗୋଟେ ଛୁରୀଟେ ପଶି ରହିଥିଲା। ତାପରେ ସେ ଲୋକଟା ବଡ଼ ଭୟଙ୍କର ଭଏସ୍ରେ ମୋତେ କହିଲା, "ଏଇଟା ମୋ ଘର, ଏଠୁ ତୁ ପଳା, ନହେଲେ ମୁଁ ତୋତେ ମାରିଦେବି।" ଏତକ କହି ସେ ସେଠୁ କୁଆଡ଼େ ଅଦୃଶ୍ୟ ହେଇଗଲା। ମୁଁ ଜାଣିଗଲି ସେ ଗୋଟେ ଭୂତ। ମୁଁ ଦୌଡ଼ିକି ଯାଇକି ଠାକୁର ଘରେ ପଶିଗଲି ଆଉ ରାତି ଯାକ ଠାକୁରଙ୍କର ପୂଜା କଲି। ସକାଳୁ ମୁଁ ଗୋଟେ ସିଦ୍ଧ ଗୁଣିଆକୁ ଘରକୁ ଡାକିଲି। ଗୁଣିଆ ରାତି 9ଟା ବେଳେ ତାର ପୂଜା ପାଠ ଆରମ୍ଭ କଲା। ସେ ଗୋଟେ ତ୍ରିକୋଣ ଆକାରଟେ ବନେଇଥିଲା। ତା ମଝିରେ ସେ ନିଆଁ ଜାଳି ଯଜ୍ଞ କରୁଥିଲା। ଆଉ ସେ ତ୍ରିକୋଣ ଆକାରର ତିନି କୋଣରେ ସେ ତିନୋଟି ଲେମ୍ବୁ ରଖିଥିଲା। ଗୁଣିଆ ସେ ପ୍ରେତଟାକୁ ସେଠିକି ଆବାହନ କରୁଥିଲା। ତାପରେ ସେ ପ୍ରେତଟା ଆସି ସେଠି ପ୍ରକଟ ହେଲା। ଗୁଣିଆ ସେ ପ୍ରେତଟାକୁ ଗୋଟେ ଚକ୍ରରେ ବନ୍ଦୀ କରିଦେଲା। ଆଉ ସେ ପ୍ରେତଟାକୁ ପଚାରିଲା, "କହ, କିଏ ତୁ? ତୋ ନାଁ କ'ଣ?" ପ୍ରେତ କହିଲା, "ମୋ ନାଁ ହେଉଛି ଶଙ୍କରା।" ଗୁଣିଆ ପୁଣି ପଚାରିଲା, "ଏ ଲୋକକୁ କାହିଁ ଡରଉଛୁ?" ସେ ଭୂତଟା କହିଲା, "ଏଇଟା ମୋ ଘର, ଏଠିକି ଯିଏ ବି ଆସିବ ମୁଁ ତାକୁ ଜମା ଛାଡ଼ିବିନି।" ତାପରେ ଗୁଣିଆ କହିଲା, "ତୁ ଏଠୁ ପଳା।" କିନ୍ତୁ ପ୍ରେତାତ୍ମା କହିଲା, "ନା, ମୁଁ ଏଠୁ ଜମା ଯିବିନି।" ତାପରେ ଗୁଣିଆ କହିଲା, "ଯଦି ତୁ ଏଠୁ ଯିବୁନି, ମୁଁ ତୋ ଉପରେ ଗଙ୍ଗାଜଳ ଛିଞ୍ଚିଦେବି।" ତାପରେ ଗୁଣିଆ ଗୋଟେ ବଟଲଟେ ବାହାର କଲା। ସେଥିରେ ଗଙ୍ଗାଜଳ ଥିଲା। ତାପରେ ଗୁଣିଆ କହିଲା, "ମୁଁ ତୋତେ ଶେଷ ଥର କହୁଛି, ତୁ ଏଠୁ ପଳା, ନହେଲେ ମୁଁ ତୋ ଉପରେ ସତରେ ଗଙ୍ଗାଜଳ ଛିଞ୍ଚିଦେବି।" କିନ୍ତୁ ସେ ପ୍ରେତାତ୍ମା ବହୁତ ଜିଦ୍ଦି ଥିଲା। ସେ କହିଲା, "ନା, ମୁଁ ଏଠୁ ଜମା ଯିବିନି, ତୁ ଯାହା କରୁଛୁ କରେ।" ତାପରେ ଗୁଣିଆ ବାଧ୍ୟ ହେଇକି ସେ ପ୍ରେତଟା ଉପରେ ଗଙ୍ଗାଜଳ ଛିଞ୍ଚିଦେଲା। ଗଙ୍ଗାଜଳ ଛିଞ୍ଚିବା ମାତ୍ରେ ସେ ପ୍ରେତଟା କୁଆଡ଼େ ଅଦୃଶ୍ୟ ହେଇଗଲା। ତାପରେ ଗୁଣିଆ 5 ମିନିଟ୍ ଯାଇ ଆଖି ବନ୍ଦ କରି ବସି ରହିଲା। 5 ମିନିଟ୍ ପରେ ଆଖି ଖୋଲି କହିଲା, "ଏଇ ଘରେ କାହାର ଗୋଟେ ହତ୍ୟା ହେଇଛି।" ତାପରେ ମୁଁ ବିଳମ୍ବ ନ କରି ଘର ମାଲିକଙ୍କ ପାଖକୁ ଗଲି ଆଉ ତାଙ୍କୁ ସବୁ କଥା କହିଲି। ଆଉ ଘର ମାଲିକଙ୍କୁ ପଚାରିଲି, ସେ ଘରେ କ'ଣ କାହାର ହତ୍ୟା ହେଇଥିଲା କି? ତାପରେ ଘର ମାଲିକ କହିବା ଆରମ୍ଭ କଲେ, "ତମ ଆଗରୁ ସେ ଘରେ ଆଉ ଗୋଟେ ଲୋକ ରହୁଥିଲା। ତା ନାଁ ଥିଲା ଶଙ୍କରା। ସେ ବହୁତ ହି ଧନୀ ଥିଲା। ସେତେବେଳେ ସେଇ ଘର ଆଖପାଖରେ ଆଉ କେହି ଘର କରିନଥିଲେ। ଦିନେ ରାତିରେ ସେଇ ଘରେ କିଛି ଜଣ ଚୋର ପଶିଗଲେ ଆଉ ସେମାନେ ଶଙ୍କରାକୁ ଛୁରୀ ମାରିଦେଲେ। ତାପରେ ଶଙ୍କରାର ମୃତ୍ୟୁ ହେଇଯାଇଥିଲା ଆଉ ଘରୁ ବି ବହୁତ ଜିନିଷ ଚୋରି ହେଇଥିଲା। ପୋଲିସ ଇନଭେଷ୍ଟିଗେସନ୍ ପରେ ବି କିଛି ଜଣାପଡ଼ିଲା ନାହିଁ। ହେଲେ କିଛି ଦିନ ପରେ ସେଇ ଚୋରମାନଙ୍କର ମୃତଦେହ ସେଇ ଘର ପାଖରୁ ମିଳିଥିଲା।"
ଏସବୁ କଥା ମୁଁ ଗୁଣିଆକୁ କହିଲି। ଗୁଣିଆ କହିଲା, ଘରେ ଗୋଟେ ମହାଯଜ୍ଞଟେ କରାଅ। ତାପରେ ମୁଁ ଘରକୁ ଅନେକ ବ୍ରାହ୍ମଣଙ୍କୁ ଡାକି ଗୋଟେ ମହାଯଜ୍ଞଟେ ସେଇ ଘରେ କରେଇଲି। ତାପରେ ଆଉ ମୁଁ ଯେତେ ଦିନ ବି ସେ ଘରେ ରହିଲି, ମୋ ସହିତ କିଛି ବି ଅଘଟଣ ଘଟିଲାନି। ତାହେଲେ ଇଏ ଥିଲା ମୋ ସାଙ୍ଗ ଜନାର୍ଦ୍ଦନ ସହିତ ଘଟିଥିବା ଏକ ଘଟଣା। ଯଦି ଆପଣଙ୍କୁ କାହାଣୀଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନଙ୍କ ପାଖରେ ବି ଏମିତି କିଛି କାହାଣୀ ଅଛି, ଆମକୁ ସେୟାର କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।